ତ hi friends, welcome to another vlog. Jay Jagannath. ଦେଖିପାରୁଥିବେ, ଆମେ ବର୍ତ୍ତମାନ ଫାଇନାଲି ବାହାରିଲୁ ଗାଁକୁ ଯିବା ପାଇଁ। ଟ୍ରେନ୍ରେ ବର୍ତ୍ତମାନ ଚଢ଼ି ସାରିଛୁ। ମଡ଼ଗାଁव ଷ୍ଟେସନରୁ ବର୍ତ୍ତମାନ ବାହାରିଲୁ। ଯାଇକି କାଲି ସକାଳ ଭୋର ଭୋର ଓହ୍ଲେଇବା ହୁବଳି ଜଙ୍କସନରେ। ତ ହୁବଳିରୁ ସେଠି କାଲି ଆଉ ଗୋଟେ ଟ୍ରେନ୍ ଧରିବାକୁ ହେବ। ତ ସେଇ ଟ୍ରେନ୍ରେ ଡାଇରେକ୍ଟ ଭଦ୍ରକରେ ଯାଇକି ଓହ୍ଲେଇବା। ଚାଲନ୍ତୁ, ବର୍ତ୍ତମାନ ତ ଟ୍ରେନ୍ ଷ୍ଟାର୍ଟ ହେଇଗଲାଣି, ଚାଲୁ ହେଇଗଲାଣି। ଏତେ ଆବାଜ କିଛି କ୍ଲିୟର ଶୁଭିବନି, ତ କୌଣସି ଗୋଟେ ଷ୍ଟପେଜରେ ପହଞ୍ଚିକି ଆପଣଙ୍କୁ ଦେଖେଇବି ଆଉ। ଚାଲନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ କୋର୍ଚରେମ୍ ପହଞ୍ଚିଗଲୁ। କୋର୍ଚରେମ୍, ମଡ଼ଗାଁव ନେକ୍ସଟ ଷ୍ଟପେଜ ଏଇଟା କୋର୍ଚରେମ୍। ଦେଖିପାରୁଥିବେ, ଷ୍ଟେସନରେ କେହି ଗୋଟେ କି କୁଆ କି କୁକୁର କେହି ଦେଖାଉନାହାନ୍ତି। ପୁରା ଷ୍ଟେସନ ଖାଲି ଖାଲି, କେହି ବି ନାହାନ୍ତି, ପୁରା ଖାଲି ଖାଲି ଷ୍ଟେସନ। କାହିଁକି ଏଠି ଟ୍ରେନଟା ରଖିଛି, ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ଗେଲିର ମୋର ଗୋଟେ ବେଷ୍ଟ ବଢ଼ିଆ ସିଟ୍ ପାଇଛୁ। କବାଟ ପାଖରେ, ଡୋର୍ ପାଖରେ ବଢ଼ିଆ ସିଟ୍ ଗୋଟେ ମିଳିଛି। ଏଇଠି ବସିକି ହାୱା ଖାଉଛେ, ମଜା ନେଉଛେ। ଆଉ ରାତିଟା କାଟିଦେଲେ ହେଲା। ଆଉ କାଲି ସକାଳେ ଯାଇକି ବା ଆମର ଓହ୍ଲେଇବା, ହୁବଳିରେ ଓହ୍ଲେଇବା। ତ ସେଠି ଆମକୁ ଡାଇରେକ୍ଟ ଟ୍ରେନ୍ ମିଳିଯିବ। ତାପରେ ସେଠୁ ଚଢ଼ିବା, ଡାଇରେକ୍ଟ ଭଦ୍ରକରେ ଓହ୍ଲେଇବା। ଚାଲ। ତ ଫ୍ରେଣ୍ଡସ୍, ଆମେମାନେ ଏବେ ହୁବଳି ଜଙ୍କସନରେ ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 5ଟା, 5ଟା ହେଲାଣି ଟାଇମ୍। ଏବେ ଆସିକି ପହଞ୍ଚିଲୁ ହୁବଳି ଜଙ୍କସନରେ। ତ ଏବେ ଟିକେ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇଯିବା, ତାପରେ କିଛି ଟିକେ ଖାଇନେବା। ଟ୍ରେନ୍ ତ ଅଛି ଦିନ 12ଟା ବେଳକୁ, ସେତେ ପର୍ଯ୍ୟନ୍ତ ଏଇଠି ୱେଟ୍ କରିବାକୁ ପଡ଼ିବ, ଆଉ କ'ଣ କରିବା। ଦେଖନ୍ତୁ ହୁବଳି ଷ୍ଟେସନ। ଗୋଟେ ଛୁଆ ତାର ଟ୍ରେନ୍ ସାରା ଶୋଇ ଶୋଇକି ଆସିକି ଏତେ ତାକୁ ନିଦ ମାଡ଼ୁଛି, ଆହୁରି ଆସିକି ଏଠି ହାଇ ମାରୁଛି। ଦେଖନ୍ତୁ ହୁବଳି ଜଙ୍କସନ୍ କେମିତି, ବହୁତ ବଡ଼ ଷ୍ଟେସନଟା।
ଗୋଟେ ଗୋଟେ ଟ୍ରାକ୍ ଅଛି।
ବହୁତ ଲୋକ ବି ଷ୍ଟେସନଟାରେ ୱେଟ୍ କରିଛନ୍ତି। ବହୁତ ବଡ଼ ଷ୍ଟେସନଟା।
ସାହାଯ୍ୟ କରୁଥିଲା, ରୋଷେଇବାସ କରୁଥିଲା, ଇଏ କରୁଥିଲା।
ଦେଖିପାରୁଥିବେ ସାଙ୍ଗମାନେ, ଛୁଆକୁ ଗୋଟେ ମୋବାଇଲ ଚାର୍ଜ ବସାଇବା ପାଇଁ ଦିଆହେଇଥିଲା, ସେ ଚାର୍ଜ ବସାଇ ଦେଇକି ଶୋଇପଡ଼ୁଛନ୍ତି। କ'ଣ କରିବ? ଯିବା ନା, ଏ ଯିବା ନା ଅଳ୍ପଟୁକୁ?
ହଁ, ଯିବା ଯିବା।
ତମେ ଯାଇପାରିବ ନା? ଏଇଟାରେ ଯାଇପାରିବ ନା? ଲିଫ୍ଟ ଚାଲିଯିବ? ହଉ, ଯିବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗେଲିର ମୋର ବସି ବସିକା ହାଲତ ଖରାପ ହେଇଗଲାଣି ପୁରା ଭୋକ ଉପାସରେ। ଯାହା ଫଳମୂଳ ଆଣିଥିଲେ ଖାଇଛେ, ବାକି ମିଲ୍ ଫିଲ୍ ଦେଖିବା, ଟ୍ରେନ୍ରୁ ହେବ ଯଦି ମଗେଇ ଖାଇବା। ଟ୍ରେନ୍ ଅଲରେଡ଼ି ଆସିକି ଲାଗିଗଲାଣି। ଏଇ ବଗିରେ ଆମେ ଚଢ଼ିବା। ଟ୍ରେନ୍ ଅଲରେଡ଼ି ଲାଗିଯାଇଛି, ଖାଲି ଟ୍ରେନ୍ରେ ଚଢ଼ିବାଟା ବାକି ରହିଲା। 12ଟା ବେଳେ ଛାଡ଼ିବ, ବର୍ତ୍ତମାନ ଟାଇମ୍ 10ଟା 45 ହେଲା। ଚଢ଼ିବା। ଆଉ ଦୁଇଟା ଝରକା ପାଖ ସିଟ୍ ମିଳିଛି, ବସିକି ଏନ୍ଜୟ ମଜା କରିବା। ଚାଲ, ଆଉ କ'ଣ କହିବି? ଦେଖିପାରୁଥିବେ ଫ୍ରେଣ୍ଡସ୍, ଦ୍ୱିପହରିଆ ଯାହା ବି ହେଲେ ଟିକେ କ'ଣ କିଛି ଖାଇବା ଦରକାର। ତ ସେଥିପାଇଁ ଗେଲି କହିଲେ ଗୋଟେ ବିରିୟାନୀ। ଏଇଠି ବିରିୟାନୀ ବାଲା ଯାଉଥିଲେ ଡାକି ଡାକିଆ, ଭେଜ୍ ଚିକେନ୍ ଆଉ ଅଣ୍ଡା ବିରିୟାନୀ।
ଟେଷ୍ଟ ନାହିଁ।
ତ ଯାହା ବି ହଉ, କେବଳ ଭୋକକୁ ବୁଝିବା ପାଇଁ ଗୋଟେ ବିରିୟାନୀ ପ୍ଲେଟ୍ ଆମେ ମଗେଇଲୁ। ଦୁଇ ଜଣ ସାଙ୍ଗ ହେଇ ଖାଉଛେ, କାହିଁକିନା ଜାଣିଛେ ଆମେ ୟାର ଟେଷ୍ଟ ଏତେ ଭଲ ନୁହେଁ, ତ ସେଥିପାଇଁ ଗୋଟେ ପ୍ଲେଟ୍ ହିଁ ମଗେଇଛୁ। ତ ଗେଲି ବସିକି ଖାଉଛନ୍ତି, ତାଙ୍କର ଭୋକ ବହୁତ ଜୋର ଲାଗିଥିଲା ତାଙ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ଦ୍ୱିପହରେ ଖାଇବା ଆମର ହେଇଗଲା। ବିରିୟାନୀ ଗୋଟେ ପ୍ଲେଟ୍ ମଗେଇଥିଲେ, ଗେଲିର ମୋର ଅଧା ଅଧା 50-50 କରିକି ଖାଇଦେଲୁ। ତ ବର୍ତ୍ତମାନ ଆଉ ଖାଇବା କିଛି ଦରକାର ନାହିଁ। ଗେଲିଙ୍କର ପେଟ ପୁରି ନାହିଁ ବୋଧେ, ତାଙ୍କର ସେ କେକ୍ ଗୋଟେ ଚିରିକି ଖାଇବାରେ ଲାଗିଲେଣି ଆଉ।
ଆଉ ମତେ ଭୋକ ଲାଗିଲାଣି।
ବିରିୟାନୀ ପା ଖାଇଲ, ହେଲାନି?
ଭାତ, ଅଣ୍ଡା ତରକାରୀ, ବିରିୟାନୀ।
ଯେ ଭାତ, ଯେଉଁ ଟ୍ରେନରେ ବିରିୟାନୀ ମିଳେ, ଆପଣମାନେ ତ ଜାଣିଥିବେ ଟେଷ୍ଟ କେମିତି କ'ଣ। ତ ଯାହା ବି ହଉ, କ'ଣ କରିବା ଆଉ, ଭୋକରେ।
अंडा बिरयानी, अंडा बिरयानी, अंडा बिरयानी दो भैया। भाई, सस्ते में खाना होलसेल का भाई।
ତ ଭୋକରେ ଯାହା ବି ହେଲେ ଭୋକ ରକ୍ଷା କରିବା ପାଇଁ ଯାହା ବି ହେଲେ କିଛି ଖାଇବାକୁ ପଡ଼ିବ।
डबल अंडे का खाना मैडम जी।
ତ ସେଥିପାଇଁ ଆମେ ଜାଣିଶୁଣି ଗୋଟେ ପ୍ଲେଟ୍ ମଗେଇଥିଲୁ, ଦୁଇ ଜଣ 50-50 କରିକି ଖାଇଦେଲୁ। ଏବେ ଟ୍ରେନ୍ ଛାଡ଼ିବା ଉପରେ ହେଇଗଲାଣି, ଷ୍ଟାର୍ଟ ହେବ ଏବେ। 12ଟା 5ରେ ଛାଡ଼ିବାର ଟାଇମ୍ ଥିଲା, ବର୍ତ୍ତମାନ ପାଖାପାଖି 12ଟା ହେଇଗଲାଣି।
ଦେଖ, ଆଖି ଗୁଡ଼ା କଳା କଳା।
ରାତି ନିଦ୍ରା। କାଲି ରାତିରେ ଆସିକି ମଡ଼ଗାଁରୁ ଚଢ଼ିଲେ, ହୁବୁଳିରେ ଆସିକି ଭୋରୁ ଭୋରୁ ଓହ୍ଲାଇଲେ। ତ ପୁରା ରାତି କାଲି ଅନିଦ୍ରା ହେଇଛି ଆମେ। ଖାଲି ଟିକେ ଟିକେ ଗେଲି ତାଙ୍କର ବସିକି ଢୋଳଉଥିଲେ ଟ୍ରେନରେ। ତ ଟୋଟାଲି ଶୁଆ ହେଇନି ରାତି ସାରା, ପୁରା ରାତି ସାରା ଅନିଦ୍ରା ଦେଖିପାରୁଥିବେ। ତ ଚାଲନ୍ତୁ, ଟ୍ରେନ୍ ଷ୍ଟାର୍ଟ ଚାଲୁ। ତ ଫାଇନାଲି ସାଙ୍ଗମାନେ, ଟ୍ରେନ୍ ଛାଡ଼ିଲା, ଜର୍ଣ୍ଣି ଷ୍ଟାର୍ଟ ହେଲା ଏବେଠୁ। ଓଡ଼ିଶା ଜର୍ଣ୍ଣି, ଓଡ଼ିଶା ଗସ୍ତରେ ଚାଲିଲା ଆମେ। ଏ ଛୁଆଟି, କୁଆଡ଼େ ଚାଲିଲ?
ଓଡ଼ିଶା।
Going to Odisha?
Odisha ଯିମି, ଚାଉମିନ ଖାଇମି।
ହଁ।
ଆଉ ବିରିୟାନୀ ଆଉ ଚିକେନ ପକୋଡ଼ା।
ତ ଦେଖିପାରୁଥିବେ ସାଙ୍ଗମାନେ, ଗେଲି ତାଙ୍କର ସବୁବେଳେ ଗୋଆରେ ରହିକି ଖାଲି ଓଡ଼ିଶାର ଖାଇବା କଥା ମନେ ପକାନ୍ତି, ସବୁବେଳେ ଖାଲି ଚାଉମିନ, ବିରିୟାନୀ।
ମତେ କିଛି ମିଳେନି ଖାଇବା ଏଠି।
ତ ସେଠିକାର ଆକ୍ଚୁଆଲି ଗୋଆରେ ଯେଉଁ ଫାଷ୍ଟଫୁଡ଼୍ ସବୁ ମିଳେ, ଚାଇନିଜ୍ ଯାହା ବି ମିଳେ, ତ ସେଠିକାର ଟେଷ୍ଟ ଏତେ ଖାସ୍ ଲାଗେନି। ଆମ ଓଡ଼ିଶାରେ ଯେମିତି ଟେଷ୍ଟ, ସେମିତିକା ଟେଷ୍ଟ ଆପଣ ପାଇବେନି କେଣେ।
ଓଡ଼ିଶାର ପୁରା ଫ୍ରି।
ତ ଆପଣମାନେ ବି ଭଲ ଭାବେ ଜାଣିଥିବେ ସେଇଟା।
ଏ ଟ୍ରେନ୍ ଚାଲିଲା ଏବେ ଓଡ଼ିଶା ଅଭିମୁଖେ।
ବର୍ତ୍ତମାନ ଆମେ ବାହାରିଲୁ। ହୁବୁଳି ଜଙ୍କସନରୁ ଟ୍ରେନ୍ ଛାଡ଼ିଲା ଏବେ, ଅମରାବତୀ ଏକ୍ସପ୍ରେସ୍।
ଲାଇଟ୍ ଲାଇଟ୍ ହେଇଗଲା।
ଦେଖିପାରୁଥିବେ, ବହୁତ ବଡ଼ ଷ୍ଟେସନଟା, ବହୁତ ବଡ଼ ଷ୍ଟେସନଟା ହୁବୁଳି ଜଙ୍କସନ୍। କେତେ ବଡ଼ ପ୍ଲାଟଫର୍ମ ମାନେ ସେଠୁ ଲାଗିଛି ପୁରା ପ୍ଲାଟଫର୍ମଟା ସରୁନାହିଁ ଏପର୍ଯ୍ୟନ୍ତ।
ବଡ଼ ପ୍ଲାଟଫର୍ମ।
ଓ ଖରା ବି କରୁଛି ପୁରା ଭୀଷଣ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ବହୁତ ବଡ଼ ପ୍ଲାଟଫର୍ମଟା, ଏପର୍ଯ୍ୟନ୍ତ ସରିବାର ନାଁ ଦର୍ଶନ ନାହିଁ। ହୁବଳି ଜଙ୍କସନ୍।
ତ ଦେଖିପାରୁଥିବେ ସାଙ୍ଗମାନେ, ଆକ୍ଚୁଆଲି 1 ନମ୍ବର ପ୍ଲାଟଫର୍ମ, ହୁବଳି ଜଙ୍କସନ୍ରେ 1 ନମ୍ବର ପ୍ଲାଟଫର୍ମଟା ବହୁତ ଲମ୍ବା, ଏପର୍ଯ୍ୟନ୍ତ ସରୁନାହିଁ। ପାଖାପାଖି ଆମେ 2 କିଲୋମିଟର, 2 କିଲୋମିଟର ନାହିଁ, 1 କିଲୋମିଟର ପାଖାପାଖି ଆସିଲୁଣି, ତଥାପି ସରୁନାହିଁ। ଏବେ ହିଁ ସରିଲା। ଦେଖିପାରୁଥିବେ, ବହୁତ ଲମ୍ବା ପ୍ଲାଟଫର୍ମଟା ହୁବଳି ଜଙ୍କସନ୍। ତ ଦେଖୁଥିବେ ସାଙ୍ଗମାନେ, ଗେଲି ତାଙ୍କର ସରବତ ବନେଇକି ରେଡ଼ି କରିସାରିଲେଣି।
ଖରା ହଉଛି ନା ପ୍ରବଳ।
ଲେମ୍ବୁ ସାଙ୍ଗରେ ନେଇକି ଆସିଥିଲେ, ଲେମ୍ବୁ, ଚିନି, ଲୁଣ ସବୁ ସାଙ୍ଗରେ ନେଇକି ଆସିଥିଲେ। ଲେମ୍ବୁ କାଟିକି ସରବତ ବନେଇକି ରେଡ଼ି କରୁଛନ୍ତି। ଗରମ ବହୁତ ଜୋର ପଡ଼ୁଛି ନା, ଗେଲି ସରବତ ତିଆରି କରୁଛନ୍ତି, ପିଇବା।
ମୋ ହାତ ଧୋଇକି ଆସେ। ଆରେ ଏଇଟା ମାନେ ଦେଖ, ଥଣ୍ଡା ପାଣି ପିଇଲେ ଆମକୁ ଥଣ୍ଡା ହେଇଛି ନା, ତ ସେଇଥିପାଇଁ ମୁଁ ଲେମ୍ବୁ ଆଉ ଗ୍ଲୁକୋଜ ଡି ଆଉ ଚିନି ଆଉ ଲୁଣ ପକେଇକି କଲି।
ହଉ
ଏଗୁଡ଼ା ପିଇଲେ ଦେହ ପାଇଁ ଭଲ, ଖରା ବେଳିଆ।
ହଉ।
ସେଗୁଡ଼ା ଥଣ୍ଡା ଗୁଡ଼ା ଭଲ ନୁହଁ।
ତ ଦେଖିପାରୁଥିବେ ଯେମିତିକି ଗେଲି ତାଙ୍କର ସରବତରେ ଗ୍ଲୁକୋନ୍ ଡି, ଲେମ୍ବୁ, ଚିନି, ଲୁଣ ସବୁ ପକେଇ ରେଡ଼ି କରିଛନ୍ତି, ପିଇବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗେଲି ତାଙ୍କର ଟ୍ରେନ୍ରେ ବସିଲା ପାଖରୁ ଖାଲି ଖାଇ ଚାଲିଛନ୍ତି, ଖାଲି ଖାଇ ଚାଲିଛନ୍ତି। ଫାଷ୍ଟ ଖାଇଲେ ବିରିୟାନୀ, ପୁଣି ସମୋସା, ପୁଣି
ତମେ ଖାଉନ?
କେକ୍, ପୁଣି କେଲା, ପୁଣି ସମୋସା, ପୁଣି ତାଙ୍କର ଖାଲି ଖାଇ ଚାଲିଛନ୍ତି ସେତେବେଳଠୁ କଣ୍ଟିନ୍ୟୁ।
ଭୋକ ଲାଗୁଛି।
ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ଏବେ ଆମେ ଗୁଣ୍ଟକଲ ଜଙ୍କସନ୍ କ୍ରସ୍ କଲୁ। ସନ୍ଧ୍ୟା 6ଟା ବାଜିଲାଣି।
ମୁଢି ଦିଅ।
ଆଁ
ମୁଢି।
ଏଇ ଦେଖ, ସମୋସା ଖାଉଛନ୍ତି, ପୁଣି ଆହୁରି ମୁଢ଼ି ଖାଇବେ ବୋଲି ମାଗିଲେଣି। ଖାଲି ଖାଉଛନ୍ତି, ଖାଉଛନ୍ତି, ଖାଉଛନ୍ତି।
ଗୋଳେଇ ଖାଇଲେ ବଢିଆ ଲାଗିବ। ଦିଅ ଦିଅ ଦିଅ।
ତ ଗୋଟେ କାମ କଲନି, ଗ୍ୟାସ୍ ଚୁଲା ତ ନେଇକି ଆସିଛେ, ସିଲିଣ୍ଡର ଦିନେ ହେଲନି, ଏଇଠି ରୋଷେଇ କରିଥାନ୍ତ, ଖାଇ ଖାଇ ଦେଇକି ସେଇଠି ଶୋଇ ପଡ଼ିଥାନ୍ତ।
ଆରେ ଦିଅରେ, ମତେ ଭୋକ ଲାଗିଲାଣି।
ଖାଲି ଖାଇ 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 ପାଗଳା କରିଦେଲେଣି। ଦେଖିପାରୁଥିବେ ସାଙ୍ଗମାନେ, ମାନେ ଗୋଟେ ଆମର କାଳ ସହ ଆସିଛି ଟ୍ରେନରେ, କାଳ ଲୋକ ଗୋଟେ ଆସିଛନ୍ତି, ଖାଲି ଖାଉଛନ୍ତି। ଟ୍ରେନରେ ବସିଲା ପାଖରୁ ଖାଇବା ହିଁ ଖାଇବା ଖାଲି, ଆଉ କିଛି ନାହିଁ।
ତମେ ଖାଇବନି ହେଲା।
ସମସ୍ୟା ହେଇବ, ସମସ୍ୟା ହେଇବ।
ଦିଅ ତ ମୁଢି।
ଦଉ ଦଉଛି।
ଆମେ ବାଲେଶ୍ୱରିଆ ଲୋକ, ଆମେ ମୁଢି ଖାଇବୁ। ଦିଅ।
ଦେଖିବେ ଦେଖିବେ ଫ୍ରେଣ୍ଡସ୍, ମୁଢ଼ି ରଖିଛନ୍ତି ଗୋଳେଇକି ବ୍ୟାଗରେ, ଖାଇବେ।
ଆରେ ମୁଢିରେ ସମସ୍ତେ ଗୋଳେଇ ଦେ, ଭଲ ଲାଗିବ ହେଲା। ଦିଅ।
ପିଲାଟେ ମୁଢ଼ି ଗୋଳେଇକି ରଖିଛନ୍ତି, ଖାଇବେ। ସନ୍ଧ୍ୟା ହେଇ ଆସିଲାଣି। ଟ୍ରେନ୍ ଫାଙ୍କା ଫାଙ୍କା ଅଛି। ଦୁଇଟା ଭଲ ସିଟ୍ ଯାହା ହଉ ମିଳିଯାଇଛି।
ତମେ ଖାଲି ଖାଇବ ନା ଗୋଳେଇଲେ ଖାଇବନି?
ଆଁ?
ତମେ ଖାଲି ଖାଇବ କି ଗୋଳେଇଲେ ଖାଇବନି? ମିକ୍ସ କରି ଖାଲି ଖାଇବ?
ନା, ମୁଁ ଖାଲି ଖାଇବି।
ହଉ, ମୁଁ ଦିଟା ତିନିଟା ଗୋଳଉଛି ଆଉ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟାଇମ୍ 8ଟା ହେଇଗଲାଣି। ତ ଖାଇବା ପାଇଁ ମିଲ୍ ଦୁଇଟା ମଗେଇଛେ, ଭେଜ୍ ମିଲ୍। ଗେଲିଙ୍କର ଗୋଟେ, ମୋର ଗୋଟେ। ଏଇଠି ଧରିକି ବସିଛି। ବର୍ତ୍ତମାନ ଖାଇଦେବା, ଖାଇସାରିକି ଶୋଇବା ଟିକେ, କାହିଁକିନା କାଲି ଯେଉଁ ରାତି ନିଦ୍ରା ହେଇଛେ, ଟିକେ ରେଷ୍ଟ ଦରକାର ଯାହା ବି ହେଲେ। ତ ଖାଇସାରିବା ଏବେ, ଖାଇକି ଟିକେ ରେଷ୍ଟ ନେବା। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଭେଜ୍ ପ୍ଲେଟ୍ ମଗେଇଥିଲି। ଗୋଟେ ପ୍ଲେଟ୍ 130 ଟଙ୍କା। ସେଥିରେ କ'ଣ କ'ଣ ଅଛି ଚାଲ ଦେଖିବା। ଧର ଏଠି। 10 ଟଙ୍କା ରଖ। ଦେଖିପାରୁଥିବେ, ଭାତ ଅଛି, ଆଚାର ଗୋଟେ ଛୋଟ ପ୍ୟାକେଟ୍ ଦେଇଛନ୍ତି, ଆମ୍ବ ଆଚାର। ଏଟା ହେଉଛି ବନ୍ଧାକୋବି ଭଜା, ଏଟା ପ୍ରାୟ ଡାଲିଟା, ଆଉ ଏଟା କ'ଣ ଆଳୁର କ'ଣ ଗୋଟେ ଆଳୁ କଷା ଟାଇପ୍ର ହେଇଛି ତରକାରୀଟା। ଏତିକି 130 ଟଙ୍କା। ଦେଖିପାରୁଥିବେ ଟ୍ରେନ୍ରେ କେମିତି କ'ଣ ଖାଇବା। କ'ଣ କରିବା ଆଉ, ଭୋକ ଲାଗୁଛି, ଭୋକକୁ ବି ଶାନ୍ତ କରିବାକୁ ପଡ଼ିବ ନା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏବେ ଆମେ ଗେଲିର ମୋର ଖାଇସାରିଲୁ। ଖାଇବା ତ ପୁରା ଏକ ନମ୍ବର ଫାଲତୁ ହେଇଥିଲା, କ'ଣ କହିବା ଆଉ ଟ୍ରେନ୍ ଖାଇବା ବିଷୟରେ। ଅଳ୍ପ ଖାଇଲୁ, ଅଧିକ ଫିଙ୍ଗିଲୁ। ତ ଯାହା ବି ହଉ, ଖାଇବା ଟୋଟାଲି ବି ଭଲ ହେଇନଥିଲା।
ଖାଇବା ପୁରା ଏକ ନମ୍ବର ଖାଇବା।
ଖାଲି ଭୋକକୁ ଇଏ କରିବା ପାଇଁ ଖାଇବାକୁ ପଡ଼ୁଛି। ତ ଯାହା ବି ହେଇଥାଉ, ଖାଇସାରିଲେ ଏବେ ଟିକେ ରେଷ୍ଟ ନେବା। ଚାଲ, ରାତିରେ ଯଦି କେଉଁଠି କ'ଣ କିଛି ମିଳିଲା ଦେଖିବା। ସୋ ଫାଇନାଲି ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ରାତି 2ଟା ହେଲାଣି। ଆମେ ବର୍ତ୍ତମାନ ବିଜୟୱାଡ଼ା ଜଙ୍କସନ୍ରେ ପହଞ୍ଚିଲୁ। ଗେଲି ସେଠି ଛିଡ଼ା ହେଇଛନ୍ତି, ପାଣି ଭରିବାକୁ ଯାଇଥିଲେ। ପାଣି ସରିଯାଇଥିଲା ବୋଟଲରେ, ତ ପାଣି ଏଠି ଗୋଟେ କଲର୍ରେ ଚିଲ୍ଡ ପାଣି ଆସୁଥିଲା, ତ ପାଣି ଭରିବାକୁ ଯାଇଥିଲେ। ବର୍ତ୍ତମାନ ବିଜୟୱାଡ଼ା ଜଙ୍କସନ୍ ପହଞ୍ଚିଲେ। ତ ଦେଖିବା ବିଶାଖାପଟନମ କେବେ ପହଞ୍ଚିବ ଆଉ ଓଡ଼ିଶା ବର୍ଡ଼ର କେତେବେଳେ ଏଣ୍ଟ୍ରି କରିବ, ଦେଖିବା, ସେଇଟା ବାକି ରହିଲା। ଆଉ କ'ଣ, ବର୍ତ୍ତମାନ ରାତି 2ଟା ବାଜିଲାଣି। ତାଙ୍କର ପାଣି ନେଇକି ଭିତରକୁ ଗଲେ। ଦେଖିପାରୁଥିବେ ବିଜୟୱାଡ଼ା ଜଙ୍କସନ୍।
Train number 15929 Tambaram New Tinsukia Express is coming on platform number 6.
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ରାତି 2ଟା ବେଳେ ଉଠିକି ଗେଲିଙ୍କର କଫି ପିଇବା ପାଇଁ ଏତେ ମନ, ଦୁଇଟା କଫି ଯାହା ମଗେଇକି ବର୍ତ୍ତମାନ ରଖିଛେ, ପିଇବା। ଧର ଧର ଧର, ଛାଡ଼ିବ, ପିଇବା। ଏବେ ଟ୍ରେନ୍ ଛାଡ଼ିଲା, ବିଜୟୱାଡ଼ା ଜଙ୍କସନ୍ରୁ ଚଢ଼ିବା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ସକାଳ ହେଇଗଲାଣି ପୁରା। ବ୍ରସ୍ ଫ୍ରସ୍ କରିକି ଏବେ ଜଷ୍ଟ ଟିକେ ନାସ୍ତା ଫାସ୍ତା କରିଦେଲୁ। ଗେଲିର ମୋର କେକ୍, କମଳା ଆଉ କଦଳୀ ଆଉ କ'ଣ?
ଲେମ୍ବୁ।
ନା, କେକ୍ ଖାଇଲେ, କମଳା ଖାଇଲେ ଆଉ
ସନ୍ତରା।
କହିଲି ପରା, କେକ୍, କମଳା, କଦଳୀ।
ଆଉ ମିକ୍ସଚର ବ୍ୟାଗ।
ହଁ।
ସେଉ। ସେଉ।
ତ ବର୍ତ୍ତମାନ ଯାହା ବି ହଉ, ଟିକେ ନାସ୍ତା ହେଇଗଲା। ଦେଖିବା, 10ଟା 11ଟା ହେଲେ କ'ଣ ଟିକେ ପୁଣି ଖାଇଦେବା। ଖାଇ ସାରି ଦ୍ୱିପହର ବେଳକୁ ଆମର ତ ଓଡ଼ିଶା ଭିତରୁ ସେତେବେଳକୁ ଏଣ୍ଟ୍ରି କରିଯାଇଥିବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପହଞ୍ଚି ନାହିଁ ବର୍ଡ଼ର, ଓଡ଼ିଶା ବର୍ଡ଼ର ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ନାହିଁ। ଆନ୍ଧ୍ରପ୍ରଦେଶରେ ଚାଲିଛି ବର୍ତ୍ତମାନ। ଦୁବାଡ଼ା ଜଙ୍କସନ୍ ଏଇଟା ପହଞ୍ଚିଲୁ।
ୟା ପର ନେକ୍ସଟ ଷ୍ଟପେଜ୍ ଅଛି ଆମର ବିଶାଖାପଟନମ। ତ ଦେଖିବା, ବିଶାଖାପଟନମରେ ଯଦି କିଛି ଖାଇବା ପାଇଁ ମିଳିବ ଭଲ ଜିନିଷ, ସେଠୁ ଆଣିବା, ନହେଲେ ଆମ ପାଖରେ ବି ଅଛି ଖାଇବା। ଆହୁରି ଫଳ ସବୁ ଅଛି, କଦଳୀ, ଆପଲ୍ ଆଉ ବାକି ଡାଳିମ୍ବ ଫାଳିମ୍ବ ସବୁ ରଖିଛେ। ନହେଲେ ଦେଖିବା, ଫଳ ଖାଇଦେବା, ଦ୍ୱିପହର ପର୍ଯ୍ୟନ୍ତ ଚଳେଇଦେବା।
ହ୍ୟାଲୋ, ହଁ, ଶୋଇଗଲିଣି ଏବେ ବସ୍ ଟ୍ରେନ୍ର। ଦେଖିପାରୁଥିବେ ଟ୍ରେନ୍। ରାତି ସାରା ଗୋଟେ ଛୁଆଟା ଶୋଇ ଶୋଇକି ପୁଣି ମୋରି କୋଳରେ ଶୋଇପଡ଼ିଲା। ଗଧ ବିଚାରା। ଗଧ ଗଧ ଶୋଇପଡ଼।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଓଡ଼ିଶା ଭିତରେ ପହଞ୍ଚି ନାହୁଁ। ବର୍ତ୍ତମାନ ପାଲାସା କ୍ରସ୍ କଲୁ। ତ ଦ୍ୱିପହର ହେଇଗଲାଣି, ପାଖ ଟାଇମ୍ ବର୍ତ୍ତମାନ 12ଟା 48 ହେଇଗଲାଣି। ତ ଭୋକ ଲାଗିଲାଣି ବହୁତ ଜୋରରେ। ଗେଲି ସେଥିପାଇଁ କହିଲେ ଗୋଟେ ମିଲ୍ ମଗାଅ ଦେଖିବା। ତ ଏଠି ଆମର ଓଡ଼ିଆ କ୍ୟାଟରିଂ ଭାଇମାନେ ଦେଖା ହେଇଗଲେ, ତ ଆଉ ପେଣ୍ଟ୍ରି ଆମର ଓଡ଼ିଆ ଲୋକ ଅଛନ୍ତି, ତ ସେମାନେ ଦେଖା ହେଲେ, ତ କହିଲେ ଓଡ଼ିଆ ଖାଇବା ଭାଇ ମିଳିବ, ବଢ଼ିଆ ଟେଷ୍ଟ ଅଛି। ତ ଦେଖିପାରୁଥିବେ, ଆମେ ମାଛ ମିଲ୍ ଗୋଟିଏ ପ୍ଲେଟ୍ ମଗେଇଛୁ। ପ୍ରଥମେ ଟେଷ୍ଟ କରିବୁ କେମିତି କ'ଣ ଅଛି। ଯଦି ଟେଷ୍ଟ ଭଲ ଥିବ ତାହେଲେ ଆଉ ଗୋଟେ ପ୍ଲେଟ୍ ମଗେଇବୁ। କାଲି କାହିଁକିନା ଆମେ ଠକିଛୁ, 2 ପ୍ଲେଟ୍ ଭେଜ୍ ପ୍ଲେଟ୍ ମଗେଇକି ଆମେ ଠକିଛୁ, ସେପଟେ ଟେଷ୍ଟ ଭଲ ନଥିଲା, ତ ସେଥିପାଇଁ। ତ ଆଜି ସେଥିପାଇଁ ଗୋଟିଏ ପ୍ଲେଟ୍ ହିଁ ମଗେଇଛୁ। ପ୍ରଥମେ ଖାଇକି ଟେଷ୍ଟ କରିବା, ତାପରେ ଯଦି ଭଲ ଲାଗିଲା ଆଉ ଗୋଟେ ପ୍ଲେଟ୍ ମଗେଇବା। ଗେଲି ତାଙ୍କର ହାତ ଫାତ ଧୋଇକି ଆସିକି ଖାଇବା ପାଇଁ ପୁରା ରେଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇସାରିଲୁଣି। ଯାହା ବି ହଉ, ଖାଇବାଟା ଆମ ଓଡ଼ିଶା ଖାଇବା ଭଳିଆ ଟିକେ ଟେଷ୍ଟ ଥିଲା, ତ ଭଲ ଲାଗିଲା। ଆମେ ଗୋଟେ ପ୍ଲେଟ୍ ହିଁ ମଗେଇକି 2 ଜଣ ଅଧା ଅଧା କରିକି ଖାଇଦେଲୁ, ଆଉ ବାକି ଆମର ମୁଢ଼ି ଫୁଢ଼ି ଥିଲା, ସେଇଟା ଗୋଳେଇକି ତା ସହିତ ଖାଇଦେଲୁ, ହେଇଗଲା ଗୋଟେ ପ୍ଲେଟ୍ରେ। ଚାଲ ଗେଲି ପଚାରେ କେମିତି ଲାଗିଲା ଖାଇବାଟା। ଖାଇସାରିକି ଦେଖ ନାଚୁଛନ୍ତି। ଖାଇବା କେମିତି ହେଇଥିଲା?
ଖାଇବା ଟେଷ୍ଟ ଥିଲା ଯାହାବି।
ଭଲ ଲାଗୁଥିଲା ନା?
ଭଲ ଥିଲା।
ଓଡ଼ିଶା ଖାଇବା ଭଳିଆ ଲାଗିଲା? କାଲି ଯେ ଖାଇଥିଲେ ରାତିରେ?
ଓଡ଼ିଶା ଗୁଡ଼ଟା ଓଡ଼ିଶା ଭଳିଆ ଲାଗିଥିଲା।
କାଲି ଯେ ରାତିରେ ଖାଇଥିଲେ?
ଏ ବାବା, ଖଟା ମଟା ଖାଇବା ତ ସାମ୍ବର ପାଣି ଭଳିଆ, ଡାଲିଟା ଲାଗୁଛି ସାମ୍ବର ପାଣି ଭଳିଆ।
କାଲି ରାତିରେ ଫ୍ରେଣ୍ଡସ୍ ପୁରା ଖାଇବା ପୁରାପୁରି ବେକାର ଥିଲା। ଆମର 260 ଟଙ୍କା କାଲି ରାତିରେ ୱେଷ୍ଟ ପୁରାପୁରି ଗଲା। ଖାଇବା ଆଣିକି ଆମେ ଖାଇଲୁନି, ଫୋପାଡ଼ିଲୁ। ତ ଯାହା ବି ହଉ, ଆଜି ଆମ ଓଡ଼ିଆ ଭାଇମାନେ ଦେଖା ହେଇଥିଲେ, ତ ସେମାନେ କହିଲେ ଭାଇ ଖାଇବା ଭଲ, ଆମ ଓଡ଼ିଶା ଖାଇବା ଭଳିଆ।
ଖାଇବା ଗୋଟା
ତ ସେଥିପାଇଁ ଆମେ ଗୋଟେ ପ୍ଲେଟ୍ ପ୍ରଥମେ ଟେଷ୍ଟ କରିବା ପାଇଁ ମଗେଇଥିଲୁ। ଯାହା ବି ହଉ, ଗୋଟେ ପ୍ଲେଟ୍ ବି ଯାହା ଖାଇଲୁ ଆମେ, ଟେଷ୍ଟ ଭଲ ଥିଲା। ତ ସେଇ ଗୋଟେ ପ୍ଲେଟ୍ ହିଁ ଆମେ 2 ଜଣ ଅଧା ଅଧା କରି ଖାଇଦେଲୁ, ଆଉ ବାକି ମୁଢ଼ି ଫୁଢ଼ି ଥିଲା ଗୋଳେଇକି ଖାଇଦେଲୁ। ତ ଏବେ ବି ଆମେ ଓଡ଼ିଶା ଏଣ୍ଟ୍ରି କରିନାହୁଁ, ଆଉ 5-10 ମିନିଟ୍ ଭିତରେ ଓଡ଼ିଶା ଏଣ୍ଟ୍ରି କରିଯିବୁ। ତାପରେ ବ୍ରହ୍ମପୁର ଆସିଲେ ଆପଣଙ୍କୁ ଦେଖେଇବୁ। ବ୍ରହ୍ମପୁର ରେଲୱେ ଷ୍ଟେସନରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ।
1:35।
କେମିତି ଲାଗୁଛି ଓଡ଼ିଶା ଭିତରକୁ ଏଣ୍ଟ୍ରି କରିକି?
ଲୋ ବାଉ, ଏଠି 100 ଟଙ୍କା ହିଁ ଖାଇବା।
ଆଉ ତାହେଲେ ଏଇଠି ଏତିକି ପର୍ଯ୍ୟନ୍ତ ରହିଲନି, ଏଇଠି ଖାଇଥାନ୍ତ।
ତମେ ତ ନିଜେ କହିଲ।
ଫାଇନାଲି ସାଙ୍ଗମାନେ, ଏବେ ଆମେ ଭଦ୍ରକରେ ଓହ୍ଲେଇ ସାରିଲୁଣି। ଦେଖିପାରୁଥିବେ, ଗେଲେ ତାଙ୍କର ଏଠି ବସିଛନ୍ତି ବ୍ୟାଗ୍ ପତ୍ର ଧରିକି। ୱେଟ୍ କରୁଛୁ, ମେମୁ ଟ୍ରେନ୍ ଆସିବ, ମେମୁ ଟ୍ରେନ୍ରେ ଯିବା। ଦେଖିପାରୁଥିବେ। ଭଦ୍ରକରେ ଓହ୍ଲେଇକି ବର୍ତ୍ତମାନ ମେମୁ ଟ୍ରେନ୍କୁ ଆମେ ୱେଟ୍ କରୁଛେ। ମେମୁ ଟ୍ରେନ୍ 7ଟା ପରେ ଆସିବ, ତ ମେମୁ ଟ୍ରେନ୍ରେ ବସିକି ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ସବିରା ଷ୍ଟେସନରେ ଓହ୍ଲେଇ ସାରିଛେ। ଏବେ ଜିନିଷପତ୍ର ସବୁ ଏଇ ରଖିଛେ ଏଇଠି। ଯିବା, ଘରକୁ ଯିବା। ପିଲାମାନେ ସବୁ ଆସିଛନ୍ତି ବ୍ୟାଗ୍ ପତ୍ର ଟେକିକି ନେବା ପାଇଁ। ଯିବା ଏବେ ଘରକୁ। ଦେଖିପାରୁଥିବେ, ସବୁ ରେଲୱେ ଷ୍ଟେସନରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ଘରକୁ ଯିବା ଏବେ। ଚାଲନ୍ତୁ, ଘରେ ପହଞ୍ଚି ଦେଖାଉଛି। ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମେ ଘରେ ପହଞ୍ଚିଗଲୁ। ଜଷ୍ଟ ଏବେ ପହଞ୍ଚିଲୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଉ। ପୁରା କାଲି ପୁରା ଫୁଲ୍ ଭିଡ଼ିଓ ଆସିବ। କାଲି ହୋଲି ମେଳନ ଅଛି, କାଲି ପୁରା ଟୋଟାଲ୍ ଫୁଲ୍ ଭିଡ଼ିଓ ଆସିବ। ଆଜି ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ବର୍ତ୍ତମାନ ରାତି ହେଲାଣି, 8:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ରଖୁଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।